ନମସ୍କାର ଦର୍ଶକ ବନ୍ଧୁ, ଆଦିତ୍ୟଙ୍କ ମୃତ୍ୟୁ ଖବରକୁ ନେଇ ଆସୁଥିବା ପୁରୁଷୋତ୍ତମ ଏକ୍ସପ୍ରେସର ତଥ୍ୟ ଏବେ ଭିନ୍ନ ଏକ ମୋଡ଼ ନେବାରେ ଲାଗିଛି। ବର୍ତ୍ତମାନ ଜିଆର୍ପି ତରଫରୁ ସନ୍ଦେହ କରାଯାଉଛି ଯେ 8ଟା 17ରେ ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ଼ରୁ ଆସିଛି ଭୁବନେଶ୍ୱରକୁ, ସେହି ଲାଇନରେ ବା ସେହି ଟ୍ରାକ୍ରେ ଏହି ଆକ୍ସିଡେଣ୍ଟ ହୋଇଛି ବୋଲି। କିନ୍ତୁ ଆମ ହାତରେ ଅଡ଼ିଓ କଲ୍ ରେକର୍ଡ଼ ଲାଗିସାରିଛି ସେହି ଲୋକ ପାଇଲଟଙ୍କର, ଅର୍ଥାତ୍ ଯେଉଁ ଲୋକ ପାଇଲଟ ପୁରୁଷୋତ୍ତମ ଏକ୍ସପ୍ରେସକୁ ନେଇକି ଯାଉଥିଲେ ଏବଂ ତାଙ୍କ ସହ ପ୍ରକୃତରେ କ'ଣ ହୋଇଥିଲା ସେଦିନ ବା ଏମିତି କିଛି ଦୁର୍ଘଟଣା ଘଟିଛି କି ନାହିଁ, ସେସବୁକୁ ସେ ଆମ ଆଗରେ ବିସ୍ତୃତ ଭାବରେ ବଖାଣିଥିଲେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଯାଇଥିବା ଘଣ୍ଟି ଉପରେ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଅଡ଼ିଓ ଟେପ୍ଟିକୁ ଶୁଣି ନିଅନ୍ତୁ।
ଏଇଟା ପହିଲି ସୋମବାର ଶ୍ରାବଣ ମାସର ଦିଟା କାଉ ରନ୍ ଓଭର କରିକି ଯାଇଥିଲି ରତିପୁର ଗେଟ୍ ପାଖରେ। ହେଲା, ଆମ ଏସଏସସି ଯିଏ ଅଛନ୍ତି ସିନିୟର ସେକ୍ସନ ଇଞ୍ଜିନିୟର ମିଷ୍ଟର ରଥ ବାବୁ, ରାଉତ ବାବୁ, ସେ ଆସିକି ପାୱାର ଆଟେଣ୍ଡ ବି କରିଥିଲେ, କାହିଁକି ନା ଗାଡିଟା ଦିଲ୍ଲୀ ଯିବ ନା, କୋଉଠି କଣ ଇଏ ହେଇଥିବ, ଡ୍ୟାମେଜ ହେଇଥିବ। ଆଉ ଯଦି ମୁଁ ମଣିଷ ମୋ ଗାଡି 70-80, କାହିଁକି ନା ମୁଁ ନେକ୍ସଟ ଷ୍ଟପେଜରେ ଗାଡି ଠିଆ କରିବି ନା, ଗାଡି ମୋର 80 ପାଖାପାଖି ଥିଲା। ସେ ଯୋଉ ଜାଗା ଆପଣ କହୁଛନ୍ତି ସେ ଜାଗାରେ 80 ପାଖାପାଖି ଥିଲା ସ୍ପିଡ। ମୁଁ ଆଉ କିଛି ଦେଖିନି, ଦେଖିଥିଲେ ମୁଁ ନିଶ୍ଚୟ କହିଥାନ୍ତି ନା ଯାଇକି ଗୋଟେ ଲୋକ ରନ୍ ଓଭର ହେଲା। 8:30 ହବନି, କାହିଁକି ନା ମୁଁ 8:30 ସୁଦ୍ଧା ଭୁବନେଶ୍ୱର ଆରାଇଭାଲ ହେଇଛି, 8:30 ନା 35ରେ ଆରାଇଭାଲ ହେଇଛି ଭୁବନେଶ୍ୱର। ସେଇଟା ପାସ୍ କରିଥିବ 8:20, 8:20 ଭିତରେ।